ବନ ମହୋତ୍ସବ ସପ୍ତାହରେ ଗ୍ରୀନ ପାରିକୁଦର ସ୍ୱଚ୍ଛତା ଓ ବୃକ୍ଷରୋପଣ ଅଭିଯାନ। ବନ ମହୋତ୍ସବ ସପ୍ତାହ ଅବସରରେ ଗ୍ରୀନ ପାରିକୁଦ ସଂଗଠନ ପକ୍ଷରୁ ସ୍ୱଚ୍ଛତା ଓ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ପ୍ରଥମ ଦିନରେ ଅଞ୍ଚଳର ଆରାଧ୍ୟ ଦେବତା ବାବା କମଳେଶ୍ୱରଙ୍କ ପୀଠ ପରିସର ସଫା କରାଯିବା ସହ ବିଭିନ୍ନ ଚାରା ରୋପଣ କରାଯାଇଥିଲା। ସେହିପରି ଜୟଦୁର୍ଗା ସଂସ୍କୃତ ବିଦ୍ୟାପୀଠ ପରିସରରେ ଅଁଳା, ପିଜୁଳି ଓ ବେଲ ଭଳି ଚାରା ଲଗାଯିବା ସହ 200ରୁ ଅଧିକ ଚାରା ବଣ୍ଟନ କରି ଲୋକଙ୍କୁ ପରିବେଶ ସୁରକ୍ଷା ପାଇଁ ସଚେତନ କରାଯାଇଥିଲା। 2015 ମସିହାରୁ କାର୍ଯ୍ୟରତ ଗ୍ରୀନ ପାରିକୁଦ ସଂଗଠନ ପୁରୀ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଏପର୍ଯ୍ୟନ୍ତ 2,10,000ରୁ ଅଧିକ ବୃକ୍ଷରୋପଣ କରିଥିବା ଜଣାପଡ଼ିଛି। ସଂଗଠନର ଏହି ପରିବେଶ ସୁରକ୍ଷା ପ୍ରୟାସକୁ ବିଭିନ୍ନ ମହଲରୁ ପ୍ରଶଂସା କରାଯାଉଛି। ପୁରୀରୁ କୈଳାସ ଚନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ନା ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।